ଆଜି ସ୍ୱର୍ଗତ ବିଶିଷ୍ଟ ଯୁବ ସାମ୍ବାଦିକ ବିଭୁ ପ୍ରସାଦ ବେହେରାଙ୍କ ଏକାଦଶାହ କ୍ରିୟା ଅବସରରେ ଭଦ୍ରକର ସଂସ୍କୃତି ଭବନଠାରେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରୁଥିଲେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ବିଭୁ ଭାଇ ଜଣେ କିପରି ଭଲ ମଣିଷ ଥିଲେ, ଜଣେ ଲଢ଼ୁଆ ସଂଗ୍ରାମକାରୀ ଥିଲେ ଓ ଜଣେ ଭଲ ସାମ୍ବାଦିକ ଥିଲେ, ତାହା ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଏବଂ କିପରି ସାମ୍ବାଦିକମାନେ ସମାଜରେ ସୁରକ୍ଷା ପାଇପାରିବେ ଓ ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟରେ କିପରି ଏକତା ଗଢ଼ି ଉଠିବ, ସେହି ବିଷୟରେ ଆଲୋକପାତ କରିଥିଲେ। ଶେଷରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ କି ସ୍ୱର୍ଗତ ଯୁବ ସାମ୍ବାଦିକ ବିଭୁ ପ୍ରସାଦ ବେହେରାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସୁଦୃଢ଼ କରିବା ସାହସ ଶକ୍ତି ଦିଅନ୍ତୁ।
ଦେଖନ୍ତୁ, ବିଭୁ ପ୍ରସାଦ ବେହେରା ଧରିତ୍ରୀର କେବଳ ସାମ୍ବାଦିକ ନଥିଲେ, ଆମ ଏ ଜିଲ୍ଲା ମାଟି ମନସ୍କ ଥିଲେ ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ସମସ୍ୟାକୁ ଲୋକଲୋଚନକୁ ଆଣିବାର ଯେଉଁ ସହାୟକ ଥିଲେ ଏବଂ ଭଦ୍ରକ ମାଟି ପ୍ରତି ଯେଉଁ ପ୍ରୀତି ଥିଲା। ଆଜି ଭଦ୍ରକ ଯେତେ ସାମ୍ବାଦିକ ସଂଘ ତରଫରୁ ଜ୍ଞାନ ଭାଇଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧା ନିବେଦନ ଜ୍ଞାପନ କରାଯାଇଥିଲା। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଏଭଳି ଏକ ମୃତ୍ୟୁଜନିତ ଦାରୁଣ ଦୁଃଖ ଆମମାନଙ୍କୁ ଦେଇଛି ଆମ ମାଟିରୁ। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି, ପରିତାପର ବିଷୟ, ସାମ୍ବାଦିକ ପ୍ରତି ବୈମାତୃକ ମନୋଭାବ ସବୁ ବିଭାଗ ଏବଂ ସରକାରୀ ସ୍ତରରେ ନାହିଁ। ଏହା ଦୁଃଖଦାୟକ କଥା। ତେଣୁ ସମ୍ବାଦ ସମସ୍ତଙ୍କର ସୁରକ୍ଷା ଥିଲାବେଳେ, ସମସ୍ତଙ୍କ ସମୃଦ୍ଧି ଥିଲାବେଳେ, ଥରେ ଗୋଟେ ରାଜନେତା 5 ବର୍ଷ ନିର୍ବାଚିତ ହେଇ ଗୋଟିଏ ବିଧାନସଭା ଗଲା ପରେ, ଗୋଟିଏ ଥର ବିଧାନସଭାକୁ ଗଲା ପରେ ତାର ପେନସନ୍ ବ୍ୟବସ୍ଥା ଥିଲାବେଳେ, ତାର ସୁଖ ସୁରକ୍ଷା ବ୍ୟବସ୍ଥା ଥିଲାବେଳେ, ତାର ଇନ୍ସୁରାନ୍ସ ଥିଲାବେଳେ, ତାର ମେଡ଼ିକାଲ ଫେସିଲିଟି ଥିଲାବେଳେ, ସାମ୍ବାଦିକ ଜୀବନ ତମାମ ଜୀବନକୁ ବାଜି ଲଗେଇ ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଅନ୍ୟମାନଙ୍କୁ ଭାଷା ବଞ୍ଚେଇବାର ଯେଉଁ ସହାୟକ କରନ୍ତି ଏବଂ ସମସ୍ତ କଥାକୁ ପରିବେଷଣ କରନ୍ତି। ଆଜି ଯଦି କରୋନାରେ ଆମେ ସମସ୍ତେ ବଞ୍ଚିଥାଉ, ତାହାର ଶତଭାଗ ଦାୟୀ ହେଉ, ଶତଭାଗ ଏବଂ ଶ୍ରେୟ ହେଉଛନ୍ତି ସାମ୍ବାଦିକମାନେ, କାରଣ ତାଙ୍କର ସଚେତନତା ଆମମାନଙ୍କୁ ଆଜି ବଞ୍ଚେଇ ରଖିଛି। ତେଣୁ ଏଭଳି ଏକ ସଚେତନ ଜାଗ୍ରତ ସମାଜରେ ସାମ୍ବାଦିକ ପ୍ରତି ବୈମାତୃକ ଆଦୌ ଗ୍ରହଣ ନୁହେଁ। ବିଭୁ ପ୍ରସାଦ ପ୍ରତି ସରକାର ତାଙ୍କ ପରିବାର ପ୍ରତି ଉଦାସୀନ ନ ହୋଇ ତାଙ୍କ ସରକାର ତାଙ୍କ ପିଲାଟି, ଦୁଇ ପିଲା, ବାପ ଛେଉଣ୍ଡ ଦୁଇଟି ଛୁଆ କିପରି ସମାଜରେ ସ୍ଥିର ହେବେ ଏବଂ ସାମାଜିକ ବ୍ୟବସ୍ଥିତ ଢଙ୍ଗରେ ରହିବେ, ତାକୁ ଦୃଷ୍ଟି ଦେବେ, ଏହି ନିବେଦନ କରିବେ। ମୋର ଶ୍ରଦ୍ଧା ନିବେଦନ କରୁଛି ଏବଂ ତାଙ୍କ ପରିବାର ପ୍ରତି ଭଗବାନ ସହାୟ ହୁଅନ୍ତୁ ଏବଂ ତାର ପତ୍ନୀକୁ ବଳ ଦିଅନ୍ତୁ, ସେ ଛୁଆ ଦୁଇଟିକୁ ମଣିଷ କରନ୍ତୁ ଏବଂ ସରକାରକୁ ଅନୁରୋଧ କରୁଛି, ସାମ୍ବାଦିକର ଦୁଃଖକୁ ବୁଝନ୍ତୁ।
ଆମର ଭଦ୍ରକ ଜିଲ୍ଲାର ଯେଉଁ ସାମ୍ବାଦିକ ଆମେମାନେ ସବୁ ଏକ ହେଇଛୁ, ସବୁବେଳେ ସବୁ ପ୍ରୋଗ୍ରାମ ଆମେ କରୁଛୁ, କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ। ଏ ପ୍ରୋଗ୍ରାମ ସବୁଠାରୁ ବଡ଼ ଦୁଃଖ ପ୍ରୋଗ୍ରାମ ଇଏ ଯେ ଆଜି ଆମେ ଏକାଦଶାହ, ଯିଏ ଆମର ପୂର୍ବରୁ ଜଣେ ସାମ୍ବାଦିକ, ଆମର ଭାଇ, ବଡ଼ ଭାଇ, ସବୁ ଦୀର୍ଘ ବର୍ଷ ହେବ ଆମ ସହିତ କାମ କରୁଥିଲେ, ବିଭୁ ପ୍ରସାଦ ବେହେରା, ତାଙ୍କର ଅକାଳ ମୃତ୍ୟୁ ହେଇଗଲା। କିଡ଼ନୀ ରୋଗରେ ସେ ଆକ୍ରାନ୍ତ ଥିଲେ। ଆଜି ତାଙ୍କର ଏକାଦଶାହରେ ମୁଁ ହେଉଛି ଡାକିଲି ସମସ୍ତଙ୍କୁ। ମୁଁ କହିଲି, ନା, ଆମ ସାମ୍ବାଦିକ ବିଭାଗ ପାଇଁ ଆମେ ଗୋଟେ ଏକାଦଶା ସଭା ଆଜି ସଂସ୍କୃତି ଭବନରେ, ଏଠି ସବୁ ସାମ୍ବାଦିକ ଆସିଥିଲେ, କଲୁ। ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ମଧ୍ୟ ଆସିଥିଲେ। ପଣ୍ଡିତ ସଂଗ୍ରାମ ସାର୍ ଆସିଥିଲେ, ଅଟଳ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ, ଅଜୟ ସାର୍ ଆସିଥିଲେ, ଯେଉଁ ବଡ଼ ବଡ଼ ରାଜନୀତିକ ବ୍ୟକ୍ତି ଆସିଥିଲେ, ସାମ୍ବାଦିକ ସମସ୍ତେ ଆସିଥିଲେ, ବ୍ଲକରୁ ଆସିଥିଲେ। ସମସ୍ତେ ଦୁଃଖ ପ୍ରକାଶ କଲେ, ଶ୍ରଦ୍ଧାଞ୍ଜଳି କଲେ, ସମସ୍ତେ ଯେଉଁଭଳି ହୁଏ। କିନ୍ତୁ ପ୍ରକୃତରେ ବାସ୍ତବ କଥା କ'ଣ? ଆଜି 22 ବର୍ଷ ହେଲା ଯେଉଁ ସରକାର କରିଛନ୍ତି, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ବିଭୁବାବୁ ଆଜି ଚାଲିଗଲେ, ଏଇଭଳି କେତେ ବିଭୁବାବୁ ଚାଲିଯାଉଛନ୍ତି। ଗୋଟେ ବାସ୍ତବ ସତ କଥାଟାକୁ ସବୁବେଳେ ଆପଣ ଆଣନ୍ତୁ। ଗଣମାଧ୍ୟମ ସବୁବେଳେ ଆମେ ଆନ୍ଦୋଳନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଅନ୍ୟ ରାଜ୍ୟରେ ଅଛି, କିନ୍ତୁ ଆମ ରାଜ୍ୟରେ ନାହିଁ। ବିଭୁବାବୁ ଚାଲିଗଲେ, ହୁଏତ ଆଉ କିଛି ଦିନ ପାଇଁ ବସିଥାଇ ପାରନ୍ତେ, ଅର୍ଥ ଯଦି ଖର୍ଚ୍ଚ ହେଇଥାନ୍ତା। ଅର୍ଥ ନାହିଁ, ସେ ଚିକିତ୍ସା ହେଇପାରିଲେନି, ବିଭୁବାବୁ ଚାଲିଗଲେ। ଆଜି ଆମେ ତାଙ୍କର ଜଣେ ସ୍ତ୍ରୀ, ଦୁଇଟା ଛୁଆ, ବର୍ତ୍ତମାନ ତାଙ୍କ ପାଇଁ କ'ଣ କରିବେ? ମୁଁ ଦାବି କରୁଛୁ, MLA, MP ବୁଝନ୍ତୁ, ସରକାର ବୁଝନ୍ତୁ। ସାମ୍ବାଦିକ ପାଇଁ ଗୋଟେ ଭାଷ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା। ସାମ୍ବାଦିକଟିଏ ପାଇଁ ଯିଏ ପ୍ରକୃତରେ କହୁଛନ୍ତି ବଡ଼ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, ନ୍ୟାୟପାଳିକା ବ୍ୟବସ୍ଥା ସମସ୍ତଙ୍କ ଉପରେ, ତା ପାଇଁ ସରକାର କ'ଣ ଆଇନ ଅଛି? କେବଳ କାଗଜ କଲମରେ କ'ଣ ସାମ୍ବାଦିକ ସମସ୍ତଙ୍କ ଉପରେ ଏକ ନମ୍ବର, ତାଙ୍କୁ ସମ୍ମାନ ଦିଅ, ଏଇଟା ମିଛ। କେବଳ କାଗଜ କଲମରେ ସରକାର ତାଙ୍କ ସୁରକ୍ଷା ଆକ୍ରମଣ ହେଉଛି କିମ୍ବା ଗୋଟେ ସାମ୍ବାଦିକ ଆଜି ମରିଗଲା, ତା ପାଇଁ କ'ଣ ଅଛି ସରକାର? ଏବେ କିଛି ନାହିଁ। କେବଳ ସେଇ ବୀମା ଯେଉଁ କରିଛନ୍ତି, ସେ କିଛି ପଇସା ପୁଣି ଭାଗ ମିଳୁଛି ଚିକିତ୍ସା ବେଳେ, ସେ କିଛି ନୁହେଁ। କିମ୍ବା ଋଣ କହିଥିଲେ, ସେ ହେଲାନି, କିମ୍ବା ଫଣ୍ଡ ନାହିଁ। ଗୋଟେ ବୁଢ଼ା ହେଇଗଲା ସାମ୍ବାଦିକ, ତା ପାଇଁ କିଛି ପେନସନ୍ ମିଳିବା ନାହିଁ, କିମ୍ବା ସାମ୍ବାଦିକର ମାସିକ ଭତ୍ତା ନାହିଁ। ଆମେ ସବୁବେଳେ ଦାବି କରୁଛୁ, ଭଦ୍ରକ ଜିଲ୍ଲାର ସାମ୍ବାଦିକର ପୁରା ଏକତା ଅଛି, ସମସ୍ତେ ଦାବି କରୁଛନ୍ତି।
ଯେ ସେ ତାର ପରିବାର ପାଇଁ MLA, MP କିଛି ବୁଝନ୍ତୁ, ଆଉ ସାମ୍ବାଦିକ ପାଇଁ ଓଡ଼ିଶା ସରକାର, ଯେଉଁ ନବୀନ ସରକାର କିଛି କରନ୍ତୁ। ସାମ୍ବାଦିକମାନେ ଭାରି ଦୁଃଖରେ ରହୁଛନ୍ତି, ତାଙ୍କ ପାଇଁ କିଛି କରନ୍ତୁ, ପେନସନଟା କମ୍ ସେ କମ୍ କରନ୍ତୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।